କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସଦର ମହକୁମାରେ ବିଜେପିର କଳାହାଣ୍ଡି ବନ୍ଦ ଡାକରାରେ ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା ବିଜେପି ଦଳ ପକ୍ଷରୁ ଆହ୍ୱାନ କ୍ରମେ ଜିଲ୍ଲାର ମଣ୍ଡିଗୁଡ଼ିକରେ ଚାଷୀଙ୍କ ଧାନର କଟନୀ ଛଟନୀ, କପାର ଅଭାବୀ ବିକ୍ରି, ବିଦ୍ୟୁତ୍ ଦର ବୃଦ୍ଧି ଓ ମଦ କୋଠିକୁ ବିରୋଧ କରି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6 ଘଣ୍ଟାରୁ ବ୍ଲକର ସଦର ମହକୁମା ସହିତ ଗୁଣପୁରର ସାଇସୁରିଣୀ ଥୁଆମୂଳ ରାମପୁର ଭବାନୀପାଟଣା ମୁଖ୍ୟ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଫଳରେ ଯାନବାହନ ଚଳାଚଳ ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଥୁଆମୂଳ ରାମପୁର ବିଜେପି ପକ୍ଷରୁ କୃଷ୍ଣଚନ୍ଦ୍ର ପରିଛାଦ, ରାଧାକୃଷ୍ଣ ନାୟକ, ଶତ୍ରୁଘ୍ନ କହିର, ଦୟାନିଧି ଭୋଇ, ଆଲୋକ ନାୟକ, ଦୀପକ ରଞ୍ଜନ ବାରିକ, ପୁଷ୍ପ ନାୟକ, ମାଣିକ ନାୟକ, ପ୍ରବୀଣ ମୁଣ୍ଡ, ଜିତେନ ନାୟକ, ମହାଦେବ ସିଂ, କୁନା ପାତ୍ର, ଉଦିତ ସାହୁଙ୍କ ସମେତ ବ୍ଲକର ଦୁଇ ମଣ୍ଡଳ ସଭାପତି ସୁଶାନ୍ତ ନାୟକ ଏବଂ ଧନୁ ନାୟକ ଉପସ୍ଥିତ ରହି ବନ୍ଦ ପାଳନରେ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।